ଜଗନ୍ନାଥ। ସନ୍ନ୍ୟାସ ବାସ୍ତବରେ ଘର, ବସ୍ତ୍ର ଓ ବସ୍ତୁ ସମୂହକୁ ତ୍ୟାଗ କରିବା ନୁହେଁ। ଜଣେ ସଂସାର ଭିତରେ ରହି ବି ସନ୍ନ୍ୟାସୀ ହେଇଛି, ଜଣେ ଜଙ୍ଗଲରେ ରହି ବି ମନ ଭିତରେ ସଂସାରକୁ ବାନ୍ଧିଛି। ବାସ୍ତବିକ ସନ୍ନ୍ୟାସ କୌଣସି କର୍ମକାଣ୍ଡରେ ନୁହେଁ, ବରଂ ଅନ୍ତର୍ମନର ରୂପାନ୍ତରଣ, ଯେଉଁଠି ତ୍ୟାଗ ବାହାରେ ହୁଏନି, ବରଂ ମନ ଭିତରେ ସଂଗଠିତ ହୁଏ। ବୈରାଗ୍ୟକୁ ଚିତ୍ତରେ ଧାରଣ କରିବା ଉଚିତ। ବାହ୍ୟ କର୍ମକାଣ୍ଡ ଯଥା ଅଗ୍ନିହୋତ୍ର, ଯଜ୍ଞ, ଦାନ ବା ତପ ସେ ପର୍ଯ୍ୟନ୍ତ ଅଧୁରା, ଯେପର୍ଯ୍ୟନ୍ତ କର୍ତ୍ତୃତ୍ୱ ଫଳର ଆଶା ଜୀବିତ ଅଛି। ନା କର୍ମଣା ନା ପ୍ରଜା ଧନେନ ତ୍ୟାଗୀ ନୈକେ ଅମୃତତ୍ୱ ମାନସୁ। ନା କର୍ମରୁ, ନା ସନ୍ତାନରୁ, ନା ଧନରୁ ଅମୃତତ୍ୱକୁ ପ୍ରାପ୍ତି ହୁଏ, ବରଂ ତ୍ୟାଗରୁ ଅମୃତତ୍ୱକୁ ଜାଣି ହୁଏ। ଏ ତ୍ୟାଗର ଅର୍ଥ କୌଣସି କ୍ରିୟାକୁ ଛାଡ଼ିବା ନୁହେଁ, ବରଂ ସେଇ ମାନସିକ ଆଗ୍ରହର ବିସର୍ଜନ କରିବା ଯାହା ଆମର କର୍ମ ସହ ଜଡ଼ିତ ଅଛି। ବାହ୍ୟ ସନ୍ନ୍ୟାସର ରୂପରେ ମୋହିତ ହେବା ସାଧକର ସବୁଠୁ ବଡ଼ ଭୁଲ। ବସ୍ତ୍ର, ଦଣ୍ଡ, ମୁଣ୍ଡନ ଓ କୁଣ୍ଡିକା ଧାରଣ କରି କେହି ସନ୍ନ୍ୟାସୀ ହେଇପାରେନି। ଇଏ ସବୁ ସହାୟକ ହେଇପାରେ, କିନ୍ତୁ ନିର୍ଣ୍ଣାୟକ ନୁହେଁ। ଚିତ୍ତର ଶୁଦ୍ଧି ହିଁ ଅସଲି ନିର୍ଣ୍ଣାୟକ। ନା ଦଣ୍ଡେନ ନା ମୁଣ୍ଡନେନ ନା କଷାୟମ୍ବର ଧାରଣାତ୍ ମୁକ୍ତିର୍ଭବତି ଜୀବସ୍ୟ ଜ୍ଞାନମେଭି କାରଣମ୍। ମୁକ୍ତିର କାରଣ କେବଳ ଜ୍ଞାନ। ଏ ଜ୍ଞାନ କୌଣସି ପୁସ୍ତକର ନୁହେଁ, ବରଂ ସେଇ ସତ୍ୟର, ଯାହା ଦେଖେଇଦିଏ ଆତ୍ମା ନା ଗୃହସ୍ଥ ନା ସନ୍ନ୍ୟାସୀ, ଆତ୍ମା ନା କର୍ମ କରେ ନା କର୍ମକୁ ଛାଡ଼େ। ଆତ୍ମା ସର୍ବଦା ଅକର୍ମ, ଅସଙ୍ଗ ଓ ପୂର୍ଣ୍ଣ ଅଟେ। ଯେବେ ଏହି ଦୃଷ୍ଟି ଅନ୍ତର୍ମନରେ ପ୍ରକାଶିତ ହୁଏ, ସେତେବେଳେ ସନ୍ନ୍ୟାସ ସ୍ୱାଭାବିକ ହେଇଯାଏ। ସେଇ ବ୍ୟକ୍ତି ସଂସାରରେ ରହୁ କି ଏକାନ୍ତରେ ବାସ କରୁ, ତାର ସ୍ଥିତି ସମାନ ଭାବରେ ରହେ। ଆତ୍ମା ଅଭୟାତ୍ମନ ବନ୍ଧୁରାତ୍ମୈବ ରିପୁରାତ୍ମନା, ଅର୍ଥାତ୍ ଆତ୍ମା ହିଁ ଆତ୍ମାର ମିତ୍ର ଓ ଆତ୍ମା ହିଁ ଆତ୍ମାର ଶତ୍ରୁ। ଏହି ଶତ୍ରୁତା ମିତ୍ରତା ବାହାରେ ସଂଗଠିତ ହୁଏନି, ବରଂ ଭିତରେ ଘଟିତ ହୁଏ। ମନ ଆସକ୍ତିରେ ବାନ୍ଧିଗଲେ ଆତ୍ମା ଶତ୍ରୁ ହେଇଯାଏ। ମନ ମୁକ୍ତ ହେଲେ ଆତ୍ମା ସ୍ୱୟଂର ସାହାରା ହେଇଯାଏ। ଭିତରେ ଯଦି ସଂଗ୍ରହ କରିବା, ପରିଚୟର ମାନ୍ୟତା ରଖିବାର ହୋଡ଼ ଲାଗିଛି, ତେବେ ବାହାରର ତ୍ୟାଗ କେବଳ ଅଭିନୟ ଅଟେ। ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ ଏସବୁ ଜୀବନର ଗୋଟିଏ ଗୋଟିଏ ବ୍ୟବସ୍ଥା, ଆତ୍ମାର ପରିଭାଷା ନୁହେଁ। ଆତ୍ମାର କୌଣସି ସାମାଜିକ ଭୂମିକା ନାହିଁ। ଆତ୍ମା ସଦା ସ୍ୱତନ୍ତ୍ର। ସନ୍ନ୍ୟାସ ଏକ ଦୃଷ୍ଟିକୋଣ। ତ୍ୟାଗେନ ବସ୍ତୁନାନ୍ ପ୍ରୋକ୍ତ ବନ୍ଧୁଭାବସ୍ୟ ମୋଚନମ୍ ସଙ୍ଗ ଏବ ହି ସଂସାର ମୁକ୍ତି ନୈବ ତୁ ଦେୟତ। ବସ୍ତୁର ତ୍ୟାଗକୁ ତ୍ୟାଗ କୁହାଯିବନି। ମନରେ ବନ୍ଧନ ଭାବର ତ୍ୟାଗ ହିଁ ଅସଲ ତ୍ୟାଗ। କର୍ତ୍ତୃତ୍ୱର ଗର୍ବରେ ମୁଁ କରିଛି, ମୋ ପାଇଁ ଏ କାମ ହେଇଛି, ଏହି ଭାବନା ସୂକ୍ଷ୍ମ ଅହଙ୍କାରର ଲକ୍ଷଣ। ନାହಂ କର୍ତ୍ତା ନା ଭୋକ୍ତା ଚ ସ୍ୱଭାବାତ୍ କର୍ମ ଜାୟତେ, ଅହଙ୍କାର ବିମୂଢ଼ସ୍ୟ ବନ୍ଧନಂ ତୁ ପ୍ରଜାୟତେ। ନା ମୁଁ କର୍ତ୍ତା ନା ମୁଁ ଭୋକ୍ତା, କର୍ମ ତ ସ୍ୱଭାବରୁ ଉତ୍ପନ୍ନ ହେଇଛି। ଅହଙ୍କାରରେ ମୋହିତ ବ୍ୟକ୍ତି ହିଁ ବନ୍ଧନକୁ ଜନ୍ମ ଦିଏ। ମୁଁ ମୋର ଏଇ ବୃତ୍ତି କେବଳ ବସ୍ତୁରେ ସୀମିତ ହୁଏନି, ବରଂ ସମ୍ବନ୍ଧ, ବିଚାର ଓ ସାଧନା ଭିତରେ ବି ଏଇ ମୁକାର ପଶିଯାଏ। ମୁଁ ଜ୍ଞାନୀ, ମୁଁ ତ୍ୟାଗୀ, ମୁଁ ସାଧକ, ଇଏ ବି ଏକ ବନ୍ଧନ ଓ ଅହଙ୍କାର। ଉପରୋକ୍ତ ସବୁ ପରିଚୟର ତ୍ୟାଗ କରି ମୁକ୍ତ ଆତ୍ମାଟିଏ କେବଳ ମୁକ୍ତିର ପଥକୁ ବାଛିପାରେ।